ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଏଣ୍ଡୁରି ପିଠା ସବୁ ଓଡ଼ିଆଙ୍କର ପସନ୍ଦ। ପ୍ରଥମାଷ୍ଟମୀ ଦିନ ଏଇ ପିଠାଟି ସମସ୍ତଙ୍କ ଘରେ ହେଇଥାଏ। ଆଜି ମୁଁ ବହୁତ ସହଜ ଆଉ ସଫ୍ଟ ଏଣ୍ଡୁରି ପିଠା କରି ଦେଖାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସୋ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଣ୍ଡୁରି ପିଠା ପାଇଁ ମୁଁ ଏଠି 2 କପ୍ ଚାଉଳ ଆଉ 2 କପ୍ ବିରି ଡାଲି ନେଇଛି। ମୁଁ ଅରୁଆ ଚାଉଳ ଆଉ ବିରି ଡାଲିକୁ ଭଲକି କ୍ଲିନ୍ କରି 2ରୁ 3 ଘଣ୍ଟା ଯାଏଁ ପାଣିରେ ବତୁରି ଦେଇଛି। ଅରୁଆ ଚାଉଳକୁ ମୁଁ ଭଲରେ ପାଣିକୁ ନିଗାଡ଼ି ଦେଇ ଡ୍ରାଏ କରିବା ପାଇଁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। ଆପଣ ଗୋଟେ କପଡ଼ା ଉପରେ କିମ୍ବା ଗୋଟେ ପେପର୍ ଉପରେ ରଖିକି ଭଲସେ ଡ୍ରାଏ କରିପାରିବେ। ଏବେ ମୁଁ ତାକୁ ଗୋଟେ ଭଲ ସ୍ମୁଥ୍ ପାଉଡ଼ର ବନେଇଦେବି। ଏଠି ଅରୁଆ ଚାଉଳର ଗୁଣ୍ଡଟା ବେଶୀ ଫାଇନ୍ ପେଷ୍ଟ କରିବେନି, ଟିକେ ଟିକେ ଖଦଡ଼ିଆ ରହିଲେ ଭଲ ଲାଗେ। ମାର୍କେଟରେ ବି ଅରୁଆ ଚାଉଳ ଗୁଣ୍ଡ ମିଳେ, ବଟ୍ ଘରେ ନିଜେ ଏଇଟା ବନେଇଲେ ଏଣ୍ଡୁରି ପିଠାରେ ଭଲ ଲାଗେ। ଏବେ ବିରି ଡାଲିକୁ ଅଳ୍ପ ପାଣି ଦେଇ ସ୍ମୁଥ୍ ପେଷ୍ଟ କରିଦେବି। ଏଠି ପାଣି ବହୁତ କମ୍ ନେବେ ଆଉ ଥିକ୍ର ପେଷ୍ଟ କରିବେ। ଏବେ ମୋର ବିରି ଡାଲିର ପେଷ୍ଟ ହେଇଯାଇଛି। ମୁଁ ୟାକୁ 2ରୁ 3 ମିନିଟ୍ ଯାଏଁ ଭଲକି ଫେଣ୍ଟି ଦେବି। ଅରୁଆ ଚାଉଳର ଗୁଣ୍ଡ ଏବେ ସ୍ଲୋଲି ମୁଁ ମିକ୍ସ କରିବି ବିରି ଡାଲିରେ। ଆଟ୍ ଏ ଟାଇମ୍ ସବୁ ଅରୁଆ ଚାଉଳ ଗୁଣ୍ଡକୁ ମିକ୍ସ କରିବେନି। ଗୋଟେ ଟାଇମ୍ ମିକ୍ସ କରିସାରିଲା ପରେ ଆଉ ଥରେ ପକାଇବେ, ସୋ that କି ଲମ୍ପସ୍ ହେବନି। 3ରୁ 4 ମିନିଟ୍ ଯାଏଁ ପିଠଉକୁ ଭଲକି ମିକ୍ସ କରିବେ। ପିଠଉଟି ଏବେ ଭଲରେ ମିକ୍ସ ହେଇଗଲାଣି। ମୁଁ ଏବେ ଲାଷ୍ଟରେ ଗୋଟେ ଚାମଚ ଲୁଣ ଦେଇଦେବି ଆଉ ଭଲରେ ଗୋଳାଇ 7ରୁ 8 ଘଣ୍ଟା ଯାଏଁ ରଖିଦେବି। ଲୁଣ ଏଠି ମୁଁ ଫାଷ୍ଟ ଗୋଳେଇକି 7ରୁ 8 ଘଣ୍ଟା ପାଇଁ ରଖିଦେଇଛି, କାହିଁକି ବାଙ୍ଗାଲୋରରେ ଟିକେ ଥଣ୍ଡା କ୍ଲାଇମେଟ୍ ଆଉ ଭଲସେ ଫର୍ମେଟ୍ ହୁଏନି। ବଟ୍ ଆପଣ ଲାଷ୍ଟକୁ କଲାବେଳେ ଲୁଣ ପକାଇ କରିପାରିବେ। 7ରୁ 8 ଘଣ୍ଟା ପରେ ପିଠଉଟା ଏବେ ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏଣ୍ଡୁରି ପିଠା ପାଇଁ ପରଫେକ୍ଟ ବ୍ୟାଟର୍ ହେଇଯାଇଛି। ଏବେ ଆମେ ପୁର ପ୍ରସ୍ତୁତ କରିବା। ଏଥିପାଇଁ ମୁଁ 2 କପ୍ ନଡ଼ିଆ କୋରା ନେଇଛି, 1 କପ୍ ଗୁଡ଼ ନେଇଛି, କିଛି ଡ୍ରାଇ ଫ୍ରୁଟ୍ସ ନେଇଛି, ଡାଲଚିନି ଆଉ ଗୋଲମରିଚର ଗୁଣ୍ଡ ନେଇଛି ଆଉ ଗୋଟେ ହାଫ୍ ଚାମଚ ଘିଅ ନେଇଛି। ଏବେ ଗୋଟେ କଡ଼େଇରେ ନଡ଼ିଆ କୋରାକୁ ନେଇଯିବା, 2ରୁ 3 ମିନିଟ୍ ପାଇଁ ଭାଜିଦେବା। ତାପରେ ଗୋଟେ କପ୍ ଗୁଡ଼ ଦେଇଦେବା। ଗୁଡ଼ ଆଉ ନଡ଼ିଆକୁ ଭଲସେ ମିକ୍ସ କରିକି ଆଉ 2ରୁ 3 ମିନିଟ୍ ଯାଏଁ ଭାଜିଦେବା। ଏବେ ବହୁତ ବଢ଼ିଆ କଲର୍ ହେଇଗଲାଣି ନଡ଼ିଆ କୋରାର ଆଉ ଗୁଡ଼ର। ଏବେ ଲାଷ୍ଟରେ କିଛି ଡ୍ରାଇ ଫ୍ରୁଟ୍ସ ମୁଁ ନେଇଛି, ପକାଇଦେବା। 4ରୁ 5 ମିନିଟ୍ ଯାଏଁ ସବୁତକ ମିକ୍ସ କରିକି ଭାଜିଦେବା। ଏବେ ଲାଷ୍ଟରେ ଗୋଲମରିଚ ଆଉ ଅଳେଇଚର ଗୁଣ୍ଡ ଗୋଟେ ସ୍ପୁନ୍ ଦେଇଦେବା। ପୁର ଏବେ ପ୍ରସ୍ତୁତ ହେଇଗଲାଣି। ଲାଷ୍ଟକୁ ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା। ଏଣ୍ଡୁରି ପିଠା ପାଇଁ ପୁର ଏବେ ପ୍ରସ୍ତୁତ ହେଇଗଲା। ଏଣ୍ଡୁରି ପିଠା ହଳଦୀ ପତ୍ରରେ ବନାଯାଏ। ଏଠି ମୁଁ 10ରୁ 12ଟି ହଳଦୀ ପତ୍ର ନେଇଛି। ହଳଦୀ ପତ୍ରର ସାଇଜ୍ କରିକି କାଟିଦେବେ। ମୁଁ ଏବେ ହଳଦୀ ପତ୍ରର ଦୁଇ ସାଇଡ଼୍ରୁ ଛୋଟ ଛୋଟ ପିସ୍ କରି କାଟିଦେବି ଆଉ ଟୋଟାଲ୍ ଦୁଇଟା ପିସ୍ କରିବି। ଦୁଇଟା ପିଠା ଗୋଟିଏ ପତ୍ରରେ ହେବ। ସବୁ ପତ୍ରକୁ ମୁଁ ଏବେ ସାଇଜ୍ କରି କାଟିଦେଲି। ଏବେ ଏଇ ଛୋଟ ଛୋଟ ପତ୍ରକୁ ଫିଙ୍ଗିବେନି। ପାଣିରେ ଯେତେବେଳେ ଆପଣ ବଏଲ୍ କରିବେ, ଏ ପତ୍ରକୁ ଦେଲେ ବହୁତ ଭଲ ବାସ୍ନା ଆସିଥାଏ। ଏବେ ଗୋଟେ ହାଣ୍ଡିରେ 3ରୁ 4 କପ୍ ପାଣି ନେବି ଆଉ ଛୋଟ ଛୋଟ ହଳଦୀ ପତ୍ର ପକାଇଦେବି। ତା ଉପରେ ଏମିତି ଗୋଟେ ଷ୍ଟିଲ୍ର ଛଙ୍କା ମୁଁ ନେଇଛି, ବଏଲ୍ କରିବାକୁ ଛାଡ଼ିଦେବି। ଏବେ ଗୋଟେ ହଳଦୀ ପତ୍ରରେ 2 ଚାମଚ ପିଠଉ ନେଇ ଭଲସେ ସ୍ପ୍ରେଡ଼୍ କରିଦେବି ଆଉ ତାପରେ ମଝିରେ ନଡ଼ିଆ ପୁର ଭଲସେ ଦେଇଦେବି। ଏବେ ହାଲକାରେ ପତ୍ରଟାକୁ ଫୋଲ୍ଡ କରିଦେବେ। ପାଣି ଏବେ ଭଲସେ ଗରମ ହେଇଯାଇଛି। ଏବେ ପିଠାକୁ ଗୋଟେ ପରେ ଗୋଟେ ଭଲସେ ଷ୍ଟିମ୍ କରିବାକୁ ଦେଇଦେବା। ମୁଁ ଏଠି ଛଅଟା ପିଠା ତିନିଟି ଲେୟାର ଦେଇଛି ଆଉ ତାପରେ ତାକୁ ଘୋଡ଼େଇ ଦେଲି। ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ ବଏଲ୍ କରିବାକୁ ଦେବି। 15 ମିନିଟ୍ ପରେ ପିଠାଟି ଏବେ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆପଣଙ୍କୁ ଏ ରେସିପିଟା ଭଲ ଲାଗିବ ଆଉ କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.